ନମସ୍କାର, ମୁଁ ଶ୍ରୀ ହେମନ୍ତ କୁମାର ଦାଶ, ସାଧାରଣ ସମ୍ପାଦକ, ଶ୍ରୀ ଶ୍ରୀ କୃଷ୍ଣାଭିରାମ ଶାନ୍ତିଧାମ ଚାରିଟେବୁଲ ଟ୍ରଷ୍ଟ। ଆଡ୍ରେସ୍ ହେଲା ଶାସଳ, ଫୁଲନଖରା, କଟକ। ମୁଁ ପୋଲିସ ଚାକିରିରୁ ଅବସର ନେଲା ପରେ ଜନସମାଜର କିଛି କଲ୍ୟାଣ କରିବା ନିମନ୍ତେ ମୁଁ ଗୋଟିଏ ଚାରିଟେବୁଲ ଟ୍ରଷ୍ଟ ଗଠନ କରିଛି, ଯାହାର ଉଦ୍ଦେଶ୍ୟ ଠାକୁର ଅଭିରାମ ପରମହଂସଙ୍କର ବାର୍ତ୍ତାର ପ୍ରଚାର ହେବା ସହ ଲୋକଙ୍କ ମନରେ କେମିତି ଐଶ୍ୱରିକ ଭାବ ଜାଗ୍ରତ ହେବ, ସେଇଟା ମୋର ଇଚ୍ଛା। ଏବଂ ଏଥିସହିତ ମୁଁ ଦିବ୍ୟାଙ୍ଗ ବିଧବା ସେବା ସମିତିର ଉପସଭାପତି ରୂପେ ମନୋନୀତ ହୋଇଛି। ସେଥିପାଇଁ ମୁଁ ଶ୍ରୀମତୀ ଅଞ୍ଜଳି ପ୍ରଧାନ, ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ମୋର ଆନ୍ତରିକ ତଥା ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
କ'ଣ ସବୁ ସାର୍ ଆଗାମୀ ଦିନରେ କାମ ସବୁ ରହିବ, କରିବେ କେମିତି କ'ଣ?
ଆଗାମୀ ଦିନରେ ଆମର ଠାକୁରଙ୍କର ଯେଉଁ ବାଣୀ, ଯେଉଁଟାକି କଥାରେ ଅଛି, ଅଚ୍ୟୁତାନନ୍ଦ ଠାର ହାଡ଼ୁ ଦାସ ଗାର ଅଭିରାମର ପରିଷ୍କାର। ତେଣୁ ଅଭିରାମ ଧର୍ମଟାକୁ ଏମିତି ଭାବରେ କରିଛନ୍ତି ଯେ ତାଙ୍କର ଭାଷାରେ ପୃଥିବୀରେ ଗୋଟିଏ ଧର୍ମ, ଦ୍ୱିତୀୟ ଧର୍ମର ସ୍ଥାନ ନାହିଁ। ତେଣୁ ମାତୃଭାଷା ଅନୁସାରେ ସବୁ ସମ୍ପ୍ରଦାୟ ହେଇଛି। ତେଣୁ ଧର୍ମନୀତି ନଥିବାରୁ ଧର୍ମରେ ବିଭାଜନ ସୃଷ୍ଟି ହେଉଛି।
ଦିବ୍ୟାଙ୍ଗ ଯେଉଁ ରହିଲେ, ରାଜ୍ୟ ଉପସଭାପତି ରହିଲେ, କ'ଣ ସବୁ କାମ ଆଗାମୀ ଦିନରେ ରହିବ ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ?
ଦିବ୍ୟାଙ୍ଗ ପିଲାମାନଙ୍କୁ ଏକତ୍ରିତ କରି ସେମାନଙ୍କର କେମିତି ବିକାଶ ହେବ, ସେମାନେ କିପରି ଉପାର୍ଜନକ୍ଷମ ହେବେ, ସେଥିପାଇଁ ମୁଁ ମୋର ଯଥାସାଧ୍ୟ ପ୍ରଚେଷ୍ଟା କରିବି।
ଆପଣ କେତେ ଖୁସି ଅଛନ୍ତି ଯେହେତୁ ଉପସଭାପତି ରାଜ୍ୟର ପାଇଛନ୍ତି?
ଦେଖନ୍ତୁ, ମୋ ଜୀବନଟା ଗୋଟେ ସ୍ୱତନ୍ତ୍ର। ମୋର ଘର ଦ୍ୱାର ଅଛି, ନାହିଁ କହିଲେ ବି ଚଳେ। ମୁଁ ଯେଉଁଠି ପାଇବି ସେଠି ରହିଯିବି। ତେଣୁ ଯେଉଁଠି ଯାହାର ଆବଶ୍ୟକ ହେବ, ମୁଁ ସମସ୍ତଙ୍କୁ କହେ, ମୋ ମୋବାଇଲ 24 ଘଣ୍ଟା ଖୋଲା। ଯେତେବେଳେ ଯାହାର ଯେଉଁ କାମରେ ମୁଁ ଲାଗିବି, ଯିଏ ଯେତେବେଳେ ଡାକିବ, ମୁଁ ସେତେବେଳେ ଯାଇ ପହଞ୍ଚିବି। ତେଣୁ ମୋ ଶକ୍ତି ଅନୁସାରେ ଆର୍ଥିକ ସ୍ତରରେ ମୋତେ ମିଛ ପ୍ରତିଶ୍ରୁତି ଦେଇ ବହୁତ ଲୋକ ମୋତେ ଧୋକା ଦେଲେ, ତଥାପି ମୋ ମନୋବଳ ଭାଙ୍ଗି ନାହିଁ। ଏବେ ବି ମୁଁ ମୋର ଚେଷ୍ଟା ଜାରି ରଖିଛି।